କର୍କଟ ସଂକ୍ରାନ୍ତି ଓ କୁମ୍ଭ ରାଶିର ମାସିକ ରାଶିଫଳ। ଜୟ ଜଗନ୍ନାଥ। ନମସ୍କାର, ମୁଁ ତପନ, ତପନ ଆଷ୍ଟ୍ରୋଲୋଜିକୁ ଆପଣଙ୍କୁ ସ୍ୱାଗତ। କୁମ୍ଭ ରାଶି ଶନି ମହାଗ୍ରହଙ୍କର ମୂଳ ତ୍ରିକୋଣ ରାଶି। ମକର ଓ କୁମ୍ଭ ନୈସର୍ଗିକ ରାଶିଚକ୍ରର ଦଶମ ଓ ଏକାଦଶ ଭାବ ଉଭୟ ରାଶିର ଅଧିପତି ହେଲେ ଶନି ମହାଗ୍ରହ। ଦଶମ ଭାବ କର୍ମଭାବକୁ ପ୍ରତିନିଧିତ୍ୱ କରୁଥିବା ବେଳେ ଏକାଦଶ ଭାବ ଆୟ ଭାବକୁ ସୂଚାଇଥାଏ। ତେଣୁ ଜାତକରେ ନୈସର୍ଗିକ କର୍ମ ଓ ଆୟ ଭାବର ଅଧିକାରୀ ଶନି ମହାଗ୍ରହ ହୋଇଥାନ୍ତି। କୁମ୍ଭ ରାଶି ଉପରେ ଶନିଙ୍କର ଆଧିପତ୍ୟ ରହିବା ସହିତ ତିନି ଗୋଟି ନକ୍ଷତ୍ର ଯଥା ତିନି ଗୋଟି ନକ୍ଷତ୍ରର ଅଧିପତିମାନଙ୍କର ମଧ୍ୟ ପ୍ରଭାବ ଅନୁଭୂତ ହୋଇଥାଏ। କୁମ୍ଭ ରାଶିରେ ଭୋଗ ହେଉଥିବା ତିନି ଗୋଟି ନକ୍ଷତ୍ର ହେଲେ ଧନିଷ୍ଠା, ଶତଭିଷା ଓ ପୂର୍ବଭାଦ୍ର ନକ୍ଷତ୍ର। ମଙ୍ଗଳ ମହାଗ୍ରହ, ରାହୁ ମହାଗ୍ରହ ଓ ବୃହସ୍ପତି ମହାଗ୍ରହ ଯଥାକ୍ରମେ ଏହି ତିନି ନକ୍ଷତ୍ରମାନଙ୍କର ଅଧିପତି ହୋଇଥାନ୍ତି। କୁମ୍ଭ ରାଶି ଏକ ସ୍ଥିର ରାଶି ଓ କୁମ୍ଭ ରାଶି ଅଧିପତି ଶନି ମହାଗ୍ରହଙ୍କର ଗ୍ରହ ଜଗତରେ ଶୁକ୍ର ଓ ବୁଧ ମିତ୍ର ଗ୍ରହ ହୋଇଥିବା ବେଳେ ରବି, ଚନ୍ଦ୍ର ଓ ମଙ୍ଗଳ ଶତ୍ରୁ ଗ୍ରହ ରୂପେ ପରିଗଣିତ ହୋଇଥାନ୍ତି ଏବଂ ବୃହସ୍ପତି ମହାଗ୍ରହଙ୍କୁ ସମ ବା ନିରପେକ୍ଷ ଗ୍ରହ ରୂପେ ବିବେଚନା କରାଯାଇଥାଏ। କୁମ୍ଭ ରାଶିରେ ଶନି ଅବସ୍ଥାନ କଲେ ପଞ୍ଚମହାପୁରୁଷ ଯୋଗ ମଧ୍ୟରୁ ଶଶ ଯୋଗର ନିର୍ମାଣ ହୋଇଥାଏ। ଶୁଭ ଭାବରେ ଏହି ଯୋଗ ଘଟିଲେ ଏହି ଯୋଗରେ ଜନ୍ମିତ ଜାତକ ବା ବ୍ୟକ୍ତି ବହୁତ ଶୁଭ ଫଳ ପାଇବା ସଙ୍ଗେ ସଙ୍ଗେ ଶନି ମହାଗ୍ରହଙ୍କର ସମସ୍ତ କାରକତ୍ୱ ପାଇବାରେ ସମର୍ଥ ହୋଇଥାନ୍ତି। କୁମ୍ଭ ରାଶିରେ ଜାତ ବ୍ୟକ୍ତି ସ୍ୱଭାବତଃ ଶାନ୍ତ ଓ ଲାଜକୁଳା ସ୍ୱଭାବର ହୋଇଥାନ୍ତି, କିନ୍ତୁ ଅପରପକ୍ଷରେ ସନ୍ଦେହୀ ଓ ସାମର୍ଥ୍ୟବାନ ମଧ୍ୟ ହୋଇଥାନ୍ତି। ତଥାପି ଦୁଇଟା ଯାକ ବିଷୟରେ ଗମ୍ଭୀର ଭାବରେ ବିଚାରପୂର୍ବକ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ ରହିଥାନ୍ତି ବା ସାହାଯ୍ୟ କରିବାକୁ ପସନ୍ଦ କରିଥାନ୍ତି। କୁମ୍ଭ ରାଶି ବାୟୁତତ୍ତ୍ୱର ରାଶି ହୋଇଥିବାରୁ ଏହି ରାଶିର ବ୍ୟକ୍ତି ପ୍ରାୟ କଥାରେ ନିଜ ମନକୁ ଉପଯୋଗରେ ଆଣିଥାନ୍ତି। ଯଦି କିଛି ମାନସିକ ଉତ୍ତେଜନା ନ ରହିଲା, ସେମାନେ ବହୁତ ଶୀଘ୍ର ବୋର୍ ହୋଇଯାଆନ୍ତି। କୁମ୍ଭ ରାଶିର ବ୍ୟକ୍ତିଙ୍କର ସବୁଠାରୁ ବଡ଼ କମଜୋରି ହେଲା ବେଳେବେଳେ ଅତ୍ୟଧିକ କ୍ରୋଧିତ ହୋଇଯାଆନ୍ତି। ଫଳତଃ ଠିକ୍ ନିଷ୍ପତ୍ତି ଠିକ୍ ସମୟରେ ନେଇପାରିନଥାନ୍ତି। ଜିଜ୍ଞାସୁ ସ୍ୱଭାବ, ନମନୀୟତା, ଦୟାଳୁ, ଧୈର୍ଯ୍ୟ, ଏକାଗ୍ରତା, ଅଧ୍ୟୟନଶୀଳତା କୁମ୍ଭ ରାଶି ବ୍ୟକ୍ତିଙ୍କର ସହଜାତ ଗୁଣ ହୋଇଥାଏ। ତ ନିଜର ବିଚାର, ଜୀବନ ଏବଂ ଗତି ଉପରେ ଏମାନେ କାହାରି ଆଧିପତ୍ୟ ସହ୍ୟ କରିବାକୁ ଭଲ ପାଆନ୍ତି ନାହିଁ। କୁମ୍ଭ ରାଶିର ମିତ୍ର ରାଶି ହେଲେ ମିଥୁନ, ବୃଷ, କନ୍ୟା, ତୁଳା ଓ ମକର ରାଶି। ଚଳିତ 2024 ମସିହା ଜୁଲାଇ ମାସ 16 ତାରିଖ ମଙ୍ଗଳବାର ଦିନ କୁମ୍ଭ ରାଶିର ସପ୍ତମ ଭାବ ସିଂହ ରାଶିର ଅଧିପତି ରବି ଗୋଚରରେ ମିଥୁନ ରାଶିରୁ କର୍କଟ ରାଶିରେ ପ୍ରବେଶ କରିଛନ୍ତି। ରବି ବା ସୂର୍ଯ୍ୟ କର୍କଟ ରାଶିରେ ପ୍ରାୟ ଏକ ମାସ ଧରି ଅବସ୍ଥାନ କରିବେ। କୁମ୍ଭ ରାଶିର ଷଷ୍ଠ ଭାବ କର୍କଟ ରାଶିରେ ରବି ମହାଗ୍ରହଙ୍କର ରହଣି କୁମ୍ଭ ରାଶି ପାଇଁ ମିଶ୍ରିତ ଫଳଦାୟକ ରହିବ। ସବୁଠୁ ବଡ଼ କଥା ହେଲା, କୁମ୍ଭ ରାଶି ପାଇଁ ଷଷ୍ଠ ରବି ଜ୍ୟୋତିଷୀୟ ସିଦ୍ଧାନ୍ତ ଅନୁଯାୟୀ ଶତ୍ରୁ ସୂର୍ଯ୍ୟ ପ୍ରଶସ୍ତ, ଅର୍ଥାତ୍ ରବି ମହାଗ୍ରହ ଶତ୍ରୁ ବା ଷଷ୍ଠ ସ୍ଥାନରେ ରହିଲେ ଶତ୍ରୁନାଶକ ହୋଇଥାନ୍ତି। ଉଦ୍ୟୋଗରେ ସିଦ୍ଧିପ୍ରାପ୍ତ ହୋଇଥାଏ। ବ୍ୟକ୍ତିକୁ ତେଜିଆନ କରିଥାନ୍ତି। ମନ ମୁତାବକ ଚାକିରି, ବିଶେଷତଃ ସରକାରୀ ଚାକିରି କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ତେଣୁ ଏହି ଏକ ମାସ କୁମ୍ଭ ରାଶି ଜାତକ ଏହିସବୁ କଥାରେ ସଫଳତା ପାଇବାରେ ବହୁତ ସମ୍ଭାବନା। ବେପାର ବାଣିଜ୍ୟ କରୁଥିବା ବ୍ୟକ୍ତି ବିଶେଷ ସରକାରୀ କାର୍ଯ୍ୟରୁ ବିଶେଷ ଧନଲାଭ କରିବାର ସୂଚନା ରହୁଛି। ମିତ୍ରମାନଙ୍କ ସହିତ ଭାଗୁଆଳି ବ୍ୟବସାୟ କରୁଥିଲେ ସାମାନ୍ୟ ମତାନ୍ତର ହେବାର ସୂଚନା ରହୁଛି। ବ୍ୟବସାୟ କ୍ଷେତ୍ରରେ ସମ୍ପ୍ରସାରଣ ପାଇଁ ଏକ ବଡ଼ ଧରଣର ବ୍ୟାଙ୍କ ଲୋନ୍ ପାଇଁ ଆବେଦନ କରିପାରନ୍ତି କିମ୍ବା ଲୋନ୍ ପାଇଁ ଆବେଦନ କରିଥିଲେ ତାହା ମଞ୍ଜୁର ହେବାର ସମ୍ଭାବନା ଦେଖାଦେଉଛି। ପରିବାର ଭିତରେ ପାରିବାରିକ ଶୃଙ୍ଖଳା ରହିବ ତଥା ନୂତନ ବନ୍ଧୁତା ସୃଷ୍ଟି ହେବାର ସମ୍ଭାବନା। ନିଜ ଶରୀରକୁ ବାୟୁ ବା ବାତରୋଗ କବଳରୁ ରକ୍ଷା କରିବା ସହିତ ନିଜ ସହଧର୍ମିଣୀଙ୍କ ସ୍ୱାସ୍ଥ୍ୟର ଉପଯୁକ୍ତ ଯତ୍ନ ନିଅନ୍ତୁ। ଚିକିତ୍ସାରେ ଖର୍ଚ୍ଚାନ୍ତ ହୋଇପାରନ୍ତି। କୁମ୍ଭ ରାଶି ଜାତକ କର୍କଟ ସଂକ୍ରାନ୍ତିର ସମସ୍ତ ଅଶୁଭତ୍ୱକୁ ଦୂର କରିବା ଏବଂ ଶୁଭ ଫଳ ପାଇବା ନିମନ୍ତେ ପ୍ରତ୍ୟହ ପ୍ରାତଃସ୍ନାନ ପରେ କଳା ତିଳ ବା ରାଶି ସହିତ ଗୁଡ଼ ମିଶାଇ ସୂର୍ଯ୍ୟଦେବଙ୍କୁ ଅର୍ଘ୍ୟ ପ୍ରଦାନ କରିବା ଠିକ୍ ରହିବ ଏବଂ ଏହା ସହିତ ଓମ୍ ସୂର୍ଯ୍ୟାୟ ନମଃ ମନ୍ତ୍ରକୁ ଜପ କଲେ କୁମ୍ଭ ରାଶି ବ୍ୟକ୍ତି ବିଶେଷ ଶୁଭଫଳ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ସବସ୍କ୍ରାଇବ୍ ଓ ସେୟାର କରିବା ପାଇଁ ଅନୁରୋଧ। ଜୟ ଜଗନ୍ନାଥ। ନମସ୍କାର। ତପନ।